ଜୟ ଶ୍ରୀ ଜଗନ୍ନାଥ। ମୁଁ ସୁମିତା ବେହେରା ବାପି ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ପରୀକ୍ଷା ଆଉ ଖୁବ୍ କମ୍ ଦିନ ରହିଲା ଆମର ଥାର୍ଡ଼ ସେମିଷ୍ଟାର ପିଲାମାନଙ୍କର ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଅଣ୍ଡରରେ। ଆମେ ପ୍ରଶ୍ନର ଉତ୍ତର ଗୁଡ଼ିକ ଆଲୋଚନା କରୁଛେ ନୋଟ୍ ସହିତ। ୟା ପୂର୍ବରୁ ଆମେ ସବୁଗୁଡ଼ିକର MAOD 9, 10, 11, 12 ସବୁର ଆତ୍ମପରୀକ୍ଷଣ ପ୍ରଶ୍ନର ଉତ୍ତର ସବୁ ଆଲୋଚନା କରିସାରିଛେ ଏବଂ ନୋଟ୍ ସହିତ ସେଗୁଡ଼ିକ ସବୁ ମୋର ଚ୍ୟାନେଲରେ ଉପଲବ୍ଧ ଅଛି। ଆଜି ଆମେ ଆଲୋଚନା କରିବା MAOD 12ର ଓଡ଼ିଆ ଭାଷା ଅଧ୍ୟୟନ, ସେଇ ବହିର ପ୍ରଥମରୁ ଫାଷ୍ଟ ବ୍ଲକ୍ର ଯେଉଁ ଅଛି ଓଡ଼ିଆ ଭାଷାର ଉତ୍ପତ୍ତି ଓ କ୍ରମ ବିକାଶ। ଏଇ ପ୍ରଶ୍ନଟି ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ପ୍ରତ୍ୟେକ ବର୍ଷ ମଧ୍ୟ ଏଇଟା ପଡ଼େ। ତେଣୁ ତାର ନୋଟ୍ଟିକୁ ଆମେ ଦେଖିବା ଆଉ ଆଲୋଚନା କରିବା। ଏଥିରେ ଦୁଇଟି କଥା ପଚାରିଛି। ଗୋଟେ ପଚାରିଛି ଉତ୍ପତ୍ତି କଥା ପଚାରିଛି ଏବଂ ତାର କ୍ରମ ବିକାଶ କିପରି ହେଲା, ଓଡ଼ିଆ ଭାଷାର କ୍ରମ ବିକାଶଟା କିପରି ହେଲା ତାହା ମଧ୍ୟ ପଚାରିଛି। ତେବେ ଆମେ ଏଥିରେ ଉତ୍ପତ୍ତି ଲେଖିବା, କ୍ରମ ବିକାଶ ମଧ୍ୟ ଲେଖିବା। ଏଇଠି 15 ନମ୍ବର ପାଇଁ ହେଇପାରେ ବା 10 ନମ୍ବର ପାଇଁ ମଧ୍ୟ ହେଇପାରେ। ତ ଆସନ୍ତୁ, ଭାରତୀୟ ସମ୍ବିଧାନ ସ୍ୱୀକୃତ ଭାଷାମାନଙ୍କ ମଧ୍ୟରୁ ଓଡ଼ିଆ ଭାଷା ଅନ୍ୟତମ। ଏହା ସଂସ୍କୃତିବନ୍ତ ମଣିଷମାନଙ୍କର ଭାଷା ରୂପେ ପରିଗଣିତ, ଯାହାର ଭୌଗୋଳିକ ସ୍ଥିତି ପ୍ରାୟ 60,000 ବର୍ଗ ମାଇଲ ଓ ବଙ୍ଗଳା, ବିହାର, ମଧ୍ୟପ୍ରଦେଶ ତଥା ଆନ୍ଧ୍ରପ୍ରଦେଶର 20,000 ବର୍ଗ ମାଇଲ ପରିମିତ ଅଞ୍ଚଳରେ ବାସ କରୁଥିବା ଓଡ଼ିଆମାନଙ୍କ ଦ୍ୱାରା ମାତୃଭାଷା ରୂପରେ କଥିତ ହୋଇଥାଏ। ଓଡ଼ିଆ ଭାଷାର ମୂଳ ଉତ୍ସ ହେଉଛି ଭାରତୀୟ ଆର୍ଯ୍ୟ ଭାଷା ବା ସଂସ୍କୃତ। ଭାରତୀୟ ଆର୍ଯ୍ୟ ଭାଷା ହେଉଛି ଇଣ୍ଡୋ ୟୁରୋପୀୟ ଭାଷା ପରିବାରର ସପ୍ତମ ବର୍ଗ ଅନ୍ତର୍ଗତ ଭାରତ ଇରାନୀୟ ବା ଇଣ୍ଡୋ ଇରାନିଆନ୍ ଆର୍ଯ୍ୟ ଭାଷାର ଭାରତୀୟ ଆର୍ଯ୍ୟ ଉପଶାଖା। ଭାରତୀୟ ଆର୍ଯ୍ୟ ଭାଷା କାଳକ୍ରମେ ତିନୋଟି ମୁଖ୍ୟ ସ୍ତର ଦେଇ ଗତି କରିଛି। ସେଗୁଡ଼ିକ ହେଲା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଏବଂ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ସମୟ ଥିଲା ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 500, ମଧ୍ୟ ଭାରତୀୟର ଥିଲା ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟାବ୍ଦ 1000 ଏବଂ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷାର ସମୟ ଥିଲା ଖ୍ରୀଷ୍ଟାବ୍ଦ 1000ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ପ୍ରଥମ ପର୍ଯ୍ୟାୟକୁ ବୈଦିକ ସଂସ୍କୃତ ଓ ପରବର୍ତ୍ତୀ ପର୍ଯ୍ୟାୟକୁ ଲୌକିକ ସଂସ୍କୃତ କୁହାଯାଏ। ଜନସାଧାରଣଙ୍କ ଦ୍ୱାରା କଥିତ ସଂସ୍କୃତରୁ ସୃଷ୍ଟି ଲାଭ କରିଥିବା ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଏହାକୁ ତିନୋଟି ସ୍ତରରେ ବିଭକ୍ତ କରାଯାଇଥାଏ, ଯଥା ପ୍ରଥମ ସ୍ତର ହେଲା ପାଲି ଭାଷା, ତାର ସମୟ ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟପୂର୍ବ 200। ଦ୍ୱିତୀୟ ସ୍ତର ହେଲା ତାପରେ ପ୍ରାକୃତ ଭାଷା, ଖ୍ରୀଷ୍ଟପୂର୍ବ 200ରୁ ଖ୍ରୀଷ୍ଟାବ୍ଦ 500 ପର୍ଯ୍ୟନ୍ତ ପ୍ରାକୃତ ଭାଷା ଚାଲିଥିଲା। ତାପରେ ତୃତୀୟ ସ୍ତରରେ ଆସିଲା ଅପଭ୍ରଂଶ ଭାଷା ବା ମିଶାମିଶି ଭାଷା, ଯେଉଁଟାକି 500 ଖ୍ରୀଷ୍ଟାବ୍ଦରୁ 1000 ଖ୍ରୀଷ୍ଟାବ୍ଦ ମଧ୍ୟ ଥିଲା ତାର ସମୟ। ତାପରେ ଆମେ ଦେଖିଲେ 1000 ପରେ ଆମର ଆସିଛି ଆଧୁନିକ ଭାଷା। ପ୍ରାକୃତ ଭାଷାକୁ ମୁଖ୍ୟତଃ ପାଞ୍ଚଟି ଭାଗରେ ବିଭକ୍ତ କରାଯାଏ, ଯଥା ମହାରାଷ୍ଟ୍ରୀ, ସୌରସେନୀ, ମାଗଧୀ, ପୈଶାଚୀ ଏବଂ ଅର୍ଦ୍ଧମାଗଧୀ। ଆପଣ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଏଇ ପାଠଟି ଆଲୋଚନା ହେଇଥିଲା, ସେଥିରେ ଚାର୍ଟ ସହିତ ସବୁ ଦିଆଯାଇଛି ବର୍ଣ୍ଣନା କରି, ଆପଣ ସେଇଟା ମଧ୍ୟ ଦେଖିକି ଭଲ ଭାବରେ ବିସ୍ତାରିତ ଭାବରେ ବୁଝିପାରିବେ ଜିନିଷଟା। ପ୍ରତ୍ୟେକ ପ୍ରାକୃତ ଶାଖାରୁ ସୃଷ୍ଟି ଲାଭ କରିଥିଲା ଅନେକ ଅପଭ୍ରଂଶ ଭାଷା। ମାଗଧୀ ପ୍ରାକୃତରୁ ଉତ୍ପତ୍ତି ଲାଭ କରିଥିବା ଭାଷାଗୁଡ଼ିକ ହେଲେ ପୂର୍ବ ମାଗଧୀ, ପଶ୍ଚିମ ମାଗଧୀ, ଉତ୍ତର ମାଗଧୀ, ଦକ୍ଷିଣ ମାଗଧୀ ଓ ମଧ୍ୟ ମାଗଧୀ। ପୂର୍ବ ମାଗଧୀ ପ୍ରାକୃତରୁ ଜନ୍ମ ନେଇଛି ଆମର ଏଇ ଓଡ଼ିଆ ଭାଷା। ପୂର୍ବ ମାଗଧୀ ଅପଭ୍ରଂଶ ଦୁଇ ଭାଗରେ ବିଭକ୍ତ ହୋଇଯାଇଥିଲା। ଗୋଟେ ହେଲା ଉତ୍ତର ପୂର୍ବ ମାଗଧୀ ଏବଂ ଦକ୍ଷିଣ ପୂର୍ବ ମାଗଧୀ। ତାହେଲେ ଓଡ଼ିଆ ଦକ୍ଷିଣ ପୂର୍ବ ମାଗଧୀ ଅପଭ୍ରଂଶ ଶାଖା ପ୍ରଶାଖାର ଅନ୍ତର୍ଭୁକ୍ତ ଭାଷା। ଏ ହେଲା ଉତ୍ପତ୍ତି। ତାପରେ ଆମେ ଦେଖିବା ଓଡ଼ିଆ ଭାଷାର କ୍ରମ ବିକାଶ କିପରି ହେଇଛି, କେଉଁଠି ଆରମ୍ଭ ହେଇକି ଆଜି ପର୍ଯ୍ୟନ୍ତ କିପରି ପହଞ୍ଚିଛି। ତାହେଲେ ଏକରେ ଭରତଙ୍କ ନାଟ୍ୟଶାସ୍ତ୍ରରେ ବିଭାଷା। ଭରତଙ୍କ ନାଟ୍ୟଶାସ୍ତ୍ରରେ ଔଡ୍ରି ଶବ୍ଦ ଦେଖିବାକୁ ମିଳିଥାଏ। ଔଡ୍ରି ଅପଭ୍ରଂଶର ପୂର୍ବରୂପ ହେଉଛି ଭରତଙ୍କ ନାଟ୍ୟଶାସ୍ତ୍ରରେ ଲିଖିତ ଔଡ୍ରି ବିଭାଷା। ଔଡ୍ରି ମାଗଧୀ ଶବ୍ଦର ଉଲ୍ଲେଖ ମଧ୍ୟ ଏଥିରେ ରହିଛି। ଅବନ୍ତୀ ଦାକ୍ଷିଣାତ୍ୟଚ ତଥା ଚୌବଡ୍ର ମାଗଧୀ ପାଞ୍ଚାଳୀ ମଧ୍ୟମା ଚେତି ବିଜ୍ଞେୟାସ୍ତୁ ପ୍ରବୃତ୍ତୟ, ଏହା ଭରତଙ୍କ ନାଟ୍ୟଶାସ୍ତ୍ରରେ ଲେଖାଯାଇଛି। ତ ଏଥିରୁ ଅନୁମାନ କରାଯାଏ ଯେ ପୂର୍ବୀ ମାଗଧୀ ପ୍ରାକୃତ ସହିତ ଅଷ୍ଟ୍ରିକ ଓ ଦ୍ରାବିଡ଼ ଭାଷାର ମିଶ୍ରଣରେ ଖ୍ରୀଷ୍ଟୀୟ ଶତାବ୍ଦୀ ବେଳକୁ ଏହି ଔଡ୍ରି ବିଭାଷାର ସୃଷ୍ଟି ହୋଇଥିଲା। ସପ୍ତମ ଶତାବ୍ଦୀ ବେଳକୁ ଏହାର ନାମ ଥିଲା ଔଡ୍ରି ଅପଭ୍ରଂଶ। ତାପରେ ଦୁଇରେ ଦେଖିବା ହୁଏନସାଙ୍କ ବିବରଣୀରେ ଓଡ଼ିଆ ଭାଷା କିପରି ଥିଲା।
ସପ୍ତମ ଶତାବ୍ଦୀ ବେଳକୁ ଓଡ଼ିଆ ଭାଷା ଏକ ସ୍ୱତନ୍ତ୍ର ଭାଷାର ରୂପ ନେଇ ବିକାଶ ଲାଭ କରିସାରିଥିଲା। ଏହା ଚୀନ ପରିବ୍ରାଜକ ହୁଏଙ୍ଗସାଙ୍କର ଭାରତ ଭ୍ରମଣର ବୃତ୍ତାନ୍ତରୁ ଜଣାପଡ଼େ। ସେ ଏହି ଭାଷାକୁ ଉ ଚ ଭାବରେ ଉଲ୍ଲେଖ କରିଛନ୍ତି। ଉଡ୍ର ଶବ୍ଦର ଏହା ଏକ ବିକୃତ ଉଚ୍ଚାରଣ ମାତ୍ର। ସେ ଉଲ୍ଲେଖ କରିଛନ୍ତି ଯେ ଉଚ୍ଚାରଣ ପଦ୍ଧତିଠାରୁ ଉଲ୍ଲେଖଯୋଗ୍ୟ ଭାବରେ ପୃଥକ। 3 ହେଲା ଅଭିଲେଖରେ ଆମ ଓଡ଼ିଆ ଭାଷା। ଅଭିଲେଖରେ ଆମ ଓଡ଼ିଆ ଭାଷା ଭିତରେ ଆମେ ପାଲି ଏସବୁ ଦେଖିବା, ବ୍ରାହ୍ମୀ ଲିପି, ପାଲି ଭାଷା ଏସବୁ ଦେଖିବା। ତ ଓଡ଼ିଆ ଭାଷାର ଉତ୍ପତ୍ତି କ୍ରମ ବିକାଶ ଧାରାରେ ପର୍ଯ୍ୟାଲୋଚନା କାଳରେ ପ୍ରାଚୀନ ଅଭିଲେଖ ଗୁଡ଼ିକର ଏକ ବିଶେଷ ଭୂମିକା ରହିଥିବାର ଲକ୍ଷ୍ୟ କରାଯାଏ। ପ୍ରାଚୀନ ଓଡ଼ିଆ ଭାଷାର କେତେକ ପ୍ରାମାଣିକ ନିଦର୍ଶନ ଷଷ୍ଠ ଶତାବ୍ଦୀରୁ ପଞ୍ଚଦଶ ଶତାବ୍ଦୀ ମଧ୍ୟରେ ଲିଖିତ ଅଭିଲେଖନ, ଗଦ୍ୟ ରଚନା ଓ ପଦ୍ୟ ରଚନାରେ ପରିଦୃଷ୍ଟ ହୋଇଥାଏ। ଶୈଳୋଦ୍ଭବ, ଭୌମକର ଓ ଗଙ୍ଗବଂଶୀୟ ରାଜାମାନଙ୍କ ଦ୍ୱାରା ଖୋଦିତ ଅଭିଲେଖ ଗୁଡ଼ିକରେ ଓଡ଼ିଆ ଶବ୍ଦର ସନ୍ଧାନ ମଧ୍ୟ ମିଳେ। ତ ଅଶୋକ ଓ ଖାରବେଳଙ୍କର ଅଭିଲେଖ ଦୁଇଟି ଯାକ ଶିଳାଲେଖ ପାଲି ଭାଷାରେ ଓ ବ୍ରାହ୍ମୀ ଲିପିରେ ଉତ୍କୀର୍ଣ୍ଣ ହୋଇଛି। ଏତଦ୍ ବ୍ୟତୀତ ଧର୍ମରାଜ ସୁମଣ୍ଡଳଙ୍କର ଲେଖା ଖ୍ରୀଷ୍ଟୀୟ 569ରେ, ମାଧବ ବର୍ମାଙ୍କର ନବୀନା ତାମ୍ରଶାସନ 619, ଅନନ୍ତ ଦେବ ବର୍ମାଙ୍କର ମଞ୍ଜୁଷା ତାମ୍ରଶାସନ ଦଶମ ଶତାବ୍ଦୀ, ଦ୍ୱିତୀୟ ବଜ୍ରହସ୍ତ ଦେବଙ୍କର ଉର୍ଜାମ ଶିଳାଲେଖ 1051 ଖ୍ରୀଷ୍ଟାବ୍ଦ ପ୍ରଭୃତିକୁ ଗଣନା କରାଯାଇପାରେ। ଉଦାହରଣ ଦେଖିବା କେତେ ଗୁଡ଼ିଏ ଅଭିଲେଖରେ ଯେଉଁ ଓଡ଼ିଆ ଭାଷାରେ ରହିଛି। ସ୍ୱସ୍ତି ଶରଣମୁ ମର୍ଦ ୟ ରାଜ୍ୟ ସମୂହର ଶକାବ୍ଦ ମେଲାଣ ଜୟ କରିଲା ରିପୁ ସମର ପଟ ସୁବର୍ଣ୍ଣଦଣ୍ଡ। ତ ଡକ୍ଟର ସୁନୀତି ଚାଟାର୍ଜୀ ଏହି ଶିଳାଲେଖର ଭାଷାକୁ ମାଗଧୀ ଅପଭ୍ରଂଶ ଓ ପ୍ରାଚୀନ ଓଡ଼ିଆ ଭାଷାର ମଧ୍ୟବର୍ତ୍ତୀ ଭାଷା ବୋଲି କହିଥାନ୍ତି। ତାପରେ ଆମେ ଦେଖିବା ଶିଳାଲେଖ ପରେ ଆସିଲା ଆମର କିପରି କ୍ରମ ବିକାଶ ହେଇଛି ନା ଚର୍ଯ୍ୟା ଗୀତିକାରେ ଓଡ଼ିଆ ଭାଷା। ବଙ୍ଗୀୟ ଗବେଷକ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ 1897-98ରେ ଚର୍ଯ୍ୟାଗୀତିକା ବା ବୌଦ୍ଧଗାନ ଓ ଦୋହାର ଆବିଷ୍କାର କରିଥିଲେ। ଧାର୍ମିକ ଭିତ୍ତି, ଐତିହାସିକ ଭିତ୍ତି ଓ ଭାଷାତାତ୍ତ୍ୱିକ ଭିତ୍ତିରେ ଚର୍ଯ୍ୟାଗୀତିକାକୁ ଓଡ଼ିଶାର ବୋଲି ପ୍ରମାଣ କରାଯାଇପାରେ। ଏଥିରେ ଓଡ଼ିଆ ଭାଷାର କିଛି ଅର୍ଦ୍ଧବିକଶିତ ସ୍ୱରୂପ ଦେଖିବାକୁ ମିଳିଥାଏ। ଯଥା ଆମେ ସରହପାଦଙ୍କର ଦୋହାରେ ଦେଖିବା, ମିଛେ ଅନ୍ହେ ଜାଣହୁଁ, ବନ୍ଧବାଏ, ବନ୍ଧବାଏ ମାନେ ବନ୍ଧାଏ, ଖାଣ୍ଟି, ଦିଶଇ, ଜୀବନ୍ତେ, ଏଇସବୁ ଶବ୍ଦ। ସେଥିରେ ମଧ୍ୟ ସେ ଆମର ଯେଉଁ ଅସମାପିକା ଶବ୍ଦର ପଦ ଗୁଡ଼ାକର ଯେଉଁ ଆମର ପ୍ରୟୋଗ ହେଇ ହୁଏ, ଇକାରାନ୍ତର କିପରି ହେଇଥିଲା ସେ ଦେଖିବା ସେଥିରେ ନା ଛାଡ଼ି, କରି, ଲଇ, ଯାଇ ଏଇସବୁ। ଇବ ପ୍ରତ୍ୟୟ ମଧ୍ୟ ବ୍ୟବହାର ସେ କରାହେଇଥିଲା। ଆମ ଓଡ଼ିଆରେ ଯେଉଁ ଇବ ପ୍ରତ୍ୟୟ ବ୍ୟବହାର ହୁଏ, ଖାଇବ, ଯାଇବ ଇତ୍ୟାଦି। କାହ୍ନୁପାଦଙ୍କ ଦୋହାରେ ମଧ୍ୟ ଆମେ ଦେଖିପାରିବା କହିଁ, ଯେ, ମୋ, ତୋହରି, ତୁ, ଏସବୁ ସର୍ବନାମ ପଦର ବ୍ୟବହାର ଯାହା ଆମ ଓଡ଼ିଆରେ ହୁଏ। ଅସମାପିକା କ୍ରିୟାର ପଦ୍ୟ ମଧ୍ୟ ଥିଲା ଦେଖି, ହେରି, କରି, ଲାଇ ଏସବୁ। ସଂଖ୍ୟାବାଚକ ଶବ୍ଦର ମଧ୍ୟ ବ୍ୟବହାର ଆମ ଓଡ଼ିଆ ପରିକା ସେଥିରେ ହେଇଥିଲା, ଯେମିତିକି 1, 1, 2, 3, 4, 8 ଏଇ ପରିକାର। ଶିଶୁବେଦକୁ ଯଦି ଦେଖିବା, ଶିଶୁବେଦରେ ମଧ୍ୟ ଆମର ଓଡ଼ିଆ ଭାଷାର ବ୍ୟବହାର ହେଇଛି। ତାପରେ ପରବର୍ତ୍ତୀ ସମୟରେ ଶିଶୁବେଦ ଅନୁଶୀଳନରୁ ଜଣାଯାଏ ଯେ ଏହା ଗୋଟେ ପ୍ରାଚୀନ ରଚନା ଅନ୍ତର୍ଗତ। ଧ୍ୱନି, ଅଲଗ, ଅଖି ଯେଉଁଟା ଅଛି, ଗରୁହ ଯେଉଁଟା ଗରୁ ଇତ୍ୟାଦି ଶବ୍ଦର ପ୍ରୟୋଗ ସେଥିରେ ହେଇଛି। ତାପରେ ଆମେ ଯଦି କୁମାରସେନଙ୍କର ଯେଉଁ ଶିଳାଲେଖ ଦେଖୁଛେ, ଏକାଦଶ ଖ୍ରୀଷ୍ଟାବ୍ଦର ସେଇଟା, ସେଥିରେ ଲେଖା ହେଇଛି ଦେବ କହି ଭଣତି ଅଛନ୍ତି ଭୋ କୁମାର ସେଣ, ଯାହାକି ଆମର ଭୁବନେଶ୍ୱର ମ୍ୟୁଜିୟମରେ ବର୍ତ୍ତମାନ ଉପଲବ୍ଧ। ତାପରେ ଆମର ମାଦଳା ପାଞ୍ଜି, ମାଦଳା ପାଞ୍ଜିରେ ଓଡ଼ିଆ ଭାଷାର ବ୍ୟବହାର ହେଇଛି। ଓଡ଼ିଆ ଭାଷା ଓ ଇତିହାସ ଦୃଷ୍ଟିରୁ ମାଦଳା ପାଞ୍ଜି ଏକ ଜାତୀୟ ସମ୍ପଦ। ଏହା ଷୋଡ଼ଶ ସପ୍ତଦଶ ଶତାବ୍ଦୀର ବୋଲି କୁହାଯାଇପାରେ। ଏଥିରେ ତତ୍ସମ, ଅର୍ଦ୍ଧତତ୍ସମ ଓ ତଦ୍ଭବ ଶବ୍ଦର ବ୍ୟବହାର ଦେଖାଯାଏ। ତତ୍ସମ ଶବ୍ଦ ଦେଖିବା କ'ଣ ନା କେଶରୀ, ସନ୍ନ୍ୟାସୀ, ବ୍ରହ୍ମଚାରୀ, ବ୍ରାହ୍ମଣ, ଶ୍ରୀ ଜଗନ୍ନାଥ, ଶଙ୍ଖନାଭି ମଣ୍ଡଳେ ଇତ୍ୟାଦି। ଅର୍ଦ୍ଧତତ୍ସମ ଶବ୍ଦର ବ୍ୟବହାର କିପରି ହେଇଥିଲା ତାପରେ ବିକଶିତ ହେଇକରି ନା ରତନ, ଦରଶନ, ଭକତି, ପରଜା, ଶ୍ୟାମଳ ଇତ୍ୟାଦି, ଯାହାକି ଆମେ ଆଜି ମଧ୍ୟ ତାକୁ ବ୍ୟବହାର କରୁଛେ। ତଦ୍ଭବ ଶବ୍ଦ ମଧ୍ୟ ଥିଲା ମାଟି, ଦେଓ, ପରିଛା, ସିଂହାସନ, ଶାସ୍ତ୍ର, ଫଗୁଣ ଇତ୍ୟାଦି। ତାପରେ ଆମର ଆସିଲା ଷୋଡ଼ଶ ଶତାବ୍ଦୀରେ ଓଡ଼ିଆ ଭାଷା ଗୁଡ଼ା କିପରି ଥିଲା। ତା ଭିତରେ ଆମେ ରୁଦ୍ର ସୁଧାରିନ୍ଧିକୁ ଦେଖିବା, ଯେଉଁଟାକି ନାରାୟଣାନନ୍ଦ ଅବଧୂତ ସ୍ୱାମୀ ଲେଖିଥିଲେ, ରଚନା କରିଥିଲେ। ଏଥିରେ ଅନେକ ଓଡ଼ିଆ ଶବ୍ଦ ଆମକୁ ଦେଖିବାକୁ ପାଇଥାଉ, ଯେମିତିକି ତହୁଁ, ମଦାଙ୍ଗ, ଦୁହିଁଙ୍କର, ତହିଁ, ପେଖିଲେ ଏହିପରି। ତାହେଲେ ଓଡ଼ିଆ ଭାଷାର କ୍ରମ ବିକାଶ ଦେଖିଲେ ଆମେ ଜାଣିପାରିବା ଏହା ଭରତ ମୁନିଙ୍କର ନାଟ୍ୟଶାସ୍ତ୍ରରୁ ଆରମ୍ଭ ହୋଇ ଆଜି ମୁଦ୍ରଣ ଯନ୍ତ୍ରର ଆବିଷ୍କାର ଫଳରେ ଆଧୁନିକ ରୂପରେ ବିକଶିତ ହୋଇ ଆଜି ଆମ ନିକଟରେ ପହଞ୍ଚି ପାରିଛି। ସଂସ୍କୃତ ଓଡ଼ିଆ ଭାଷାର ମୂଳ ଉତ୍ସ ହୋଇଥିଲେ ମଧ୍ୟ ଅଷ୍ଟ୍ରିକ ଓ ଦ୍ରାବିଡ଼ ଭାଷାର ପ୍ରଭାବ ଆଜିର ଆଧୁନିକ ଓଡ଼ିଆ ଭାଷା ରୂପରେ ସର୍ବଥା ରହିଆସିଛି। ମୌଖିକ ଭାଷା ଏବଂ ପରେ ଲିଖିତ ଭାଷାର ରୂପ ନେଇ ଓଡ଼ିଆ ଭାଷା ବିଭିନ୍ନ ସ୍ତର ଦେଇ ବିକଶିତ ହୋଇଛି। ତ ଏଥିରେ ଆମକୁ ଯଦି 15 ମାର୍କର ପ୍ରଶ୍ନ ଆସିବ, ତ ଆମେ ଏତିକି ଲେଖିବା। ୟାଠୁ ଅଧିକ ଲେଖିଲେ ଆମକୁ ପରୀକ୍ଷାରେ ଆଉ ସମୟ ଆହୁରି ଅଛି, କିନ୍ତୁ ଆମେ ସମୟ ପାଇବାନି, ଅନ୍ୟ ପ୍ରଶ୍ନ ରହିଯିବ। ମୋ ସହିତ ଯଦି ଯୋଡ଼ି ହେଇନାହାନ୍ତି, ତେବେ ଯୋଡ଼ି ହୁଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ। ଆଗକୁ ଆହୁରି ଅନ୍ୟ ପ୍ରଶ୍ନ ନେଇକି ଆମେ ଆସିବା।